ଦିଦି ଏଯାଏଁ ଆସିଲାନି କାହିଁକି? ଥରୁଟେ ନିର୍ବନ୍ଧ ହେଇଗଲେ ତ ସବୁକିଛି ଶେଷ ହେଇଯିବ।
I am very sorry to say ଖଡ଼ି, but ଆଜି ଆପଣଙ୍କ ଦିଦି I think ଆସିପାରିବେନି, କାରଣ ଆଜି ତାଙ୍କର ବାହାଘର।
ଦିଦି ନିଶ୍ଚୟ ବାହାଘର ପାଇଁ ଅଟକି ଯାଇଛି, ନହେଲେ ରାହୁଲଙ୍କ ଏନଗେଜମେଣ୍ଟ କଥା ଜାଣିବା ସତ୍ତ୍ୱେ ବି ଆସିବନି, ଏଇଟା ସମ୍ଭବ ନୁହଁ। ତା ଛଡ଼ା ଦିଦି ଏମିତି ହଠାତ୍ କି ମୋ କଥାରେ ବାହାଘର ଛାଡ଼ି ବାହାରି ଗଲେ ତ ପୁଣି ଥରେ ବାପା ମାଙ୍କର ଅସମ୍ମାନ ହେବ, ମା ଅସୁସ୍ଥ ହେଇଯିବେ। ନା, ଏଥର ମୋତେ ହିଁ ଯେମିତି ବି ହଉ ତାଙ୍କୁ ବୁଝେଇ କିଛି ସମୟ ପାଇଁ ହେଲେ ବି ଅନ୍ତତଃ ଦିଦିକୁ ଏଠିକି ଆଣିବାକୁ ହବ। ଦିଦି ପାଇଁ, ବିନୀତା ପାଇଁ ମୋତେ ଆଜି ସବୁ କିଛି ଅଟକେଇବାକୁ ପଡ଼ିବ। ଏ ଅନ୍ୟାୟ ମୁଁ କେବେ ହେଲେ ହବାକୁ ଦେବିନି।
କ'ଣ ହେଲା, ଆପଣ ଶୁଣିପାରିଲେନି ଜେଜେମା କ'ଣ କହିଲେ? ଯାଆନ୍ତୁ, ଯାଇକି ନେଇ ଆସନ୍ତୁ। ଯାଆନ୍ତୁ, ଯାଆନ୍ତୁ। କୁଆଡ଼େ ଯାଉଛନ୍ତି ଆପଣ? ହଁ, ଆପଣଙ୍କ କଥାକୁ ପ୍ରମାଣ କରିପାରିଲେନି ବୋଲି ଭୟରେ ପଳେଇ ଯାଉଛନ୍ତି।
ଶୁଣନ୍ତୁ, ଭୟ କରି ପଳେଇ ଯିବା ଭଳି ଝିଅ ଖଡ଼ି ନୁହଁ। ଆପଣଙ୍କ ଭାଇଙ୍କ ମିଛ ନାଟକଟା ମୁଁ ଆଉ ସହ୍ୟ କରିପାରୁନି, ସେଥିପାଇଁ ଏଠୁ ପଳେଇ ଯାଉଛି।
ଆପଣଙ୍କୁ ଏଠି ରହିବାକୁ ପଡ଼ିବ, ଏ ସବୁ କିଛିକୁ ଦେଖିବାକୁ ପଡ଼ିବ। ଆପଣ ଯାହା ବଡ଼ ବଡ଼ ଦାବି କରିଥିଲେ ସେସବୁ ତ ପ୍ରମାଣ କରିପାରିଲେନି ଆପଣ, ବରଂ ଏଇଟା ପ୍ରମାଣିତ ହେଇଯାଇଛି ଯେ ମୋର ଭାଇ ରାହୁଲ ସତ କହୁଥିଲା, ଆଉ ତାର ତ କିଛି ବି କ୍ଷତି କରିପାରିଲେନି ଆପଣ। ଆଉ ସେଥିପାଇଁ ଆଜି ସିଏ ତାର ସତ୍ୟଟାକୁ ସମସ୍ତଙ୍କ ସାମ୍ନାରେ ପ୍ରାଉଡଲି କହୁଛି, ଯୋଉଟା କରିବାର କ୍ଷମତା ଆପଣଙ୍କ ପାଖେ ନାହିଁ। ତେଣୁ ମୁଣ୍ଡକୁ ନୁହେଁ ଏସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ।
ଭଲ କଥା, ମୁଁ ତ ସତ ପ୍ରମାଣ କରିପାରିନି, ତେଣୁ ମୁଁ ମୋ କଥା ଅନୁସାରେ ଏଇଠୁ ଚାଲିଯିବି। ଆପଣଙ୍କ ଭାଇ ଗୋଟେ ପରେ ଗୋଟେ ମିଛ କଥା କହିବେ, ଗୋଟେ ପରେ ଗୋଟେ ଅନ୍ୟାୟ କରି ଛାତି ଫୁଲେଇ ଘୁରି ବୁଲିବେ, ଆଉ ମୁଁ ଛିଡ଼ା ହେଇ ଏଠି ତାଙ୍କର ଏଇ ଔଦ୍ଧତ୍ୟ ସହ୍ୟ କରିପାରିବିନି। ଆପଣ ତ ଭାବୁଛନ୍ତି ଏଇଟା ହିଁ ସତ। ଭଲ, ଆପଣ ରୁହନ୍ତୁ ଆପଣଙ୍କ ସତ ନେଇ, କିନ୍ତୁ ମୁଁ ତ ଜାଣିଛି ପ୍ରକୃତ ସତଟା କ'ଣ। ତେଣୁ ମୁଁ ମୋ ସତକୁ ନେଇ ଏଠୁ ଚାଲିଯିବି, ମୁଁ ରହିବିନି ଏଠି ଆଉ।
କୁଆଡ଼େ ଯାଉଛନ୍ତି ଆପଣ ଏବେ?
ମୁଁ ତ କହିଲି ଆପଣଙ୍କୁ ରିଦ୍ଧିମାନ ବାବୁ, ରହିବିନି ମୁଁ ଏଠି।
I love you, Winnie, and I promise to love you forever.
ମୁଁ ତ ସବୁ କିଛି ଚିଠିରେ ଲେଖି ଦେଇଥିଲି, ସିମି ବି କଥା ଦେଇଥିଲା ଦିଦିକୁ ଆଣିବ, ତାହେଲେ କାହିଁକି ଆସିଲାନି ଏଯାଏଁ? କାହିଁକି ଆସିଲାନି? ତାମାନେ କ'ଣ ସେପଟେ ବଡ଼ କିଛି ଗୋଟେ ଗଣ୍ଡଗୋଳ ହେଇଛି ନା କ'ଣ? ଖଡ଼ି ଦିଦି।
ତୁ ହେଲୁ ମୋର, ସୋମବାର ଶନିବାର ରାତି 8ଟାରେ ଷ୍ଟାର କିରଣରେ।